ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଜାଣିବା ଆମେ ସେଇଟା ହେଉଛି ସାରଳା ସାହିତ୍ୟ। ବା ମୁଁ ଆଗରୁ ବି ବାରମ୍ବାର ଭିଡ଼ିଓ କରିଛି ଏବଂ ଏବେ ମଧ୍ୟ କରୁଛି। ଯେଉଁଟା ଅଛି ସାରଳା ସାହିତ୍ୟ ଉପରେ ଆମେ କିଛି ସଂକ୍ଷିପ୍ତ ଉତ୍ତର ଦେଖିବା, ନିହାତି ଭାବରେ ପିଲାମାନେ ଏଇ ଜାଗାରେ ଉପକୃତ ହୋଇପାରିବେ। ମୁଁ କହି ରଖିବି ଯେ BA first CM ହେଲା କି MA first CM ପିଲାମାନେ ଉପକୃତ ହୋଇପାରିବେ ଏଇ ଜାଗାରେ। ତାହେଲେ ଦେଖନ୍ତୁ ବା ଯେଉଁଟା ଜାଣିବା ସାରଳା ସାହିତ୍ୟର ଯୁଗ କେତେ, ବା ସେଇଟା ହେବ 1400ରୁ ହେବ 1500। 1400ରୁ 1500କୁ ଆମେ ସାରଳା ଯୁଗ ବୋଲି ଆମେ କହିପାରିବା ସେଇ ସମୟକୁ। ତାହେଲେ ଦେଖନ୍ତୁ, ଏକରେ ଦେଇଛି ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କାହା ନାମରେ ନାମିତ ହୋଇଛି, ବା ସେଇଟା ତାର ଉତ୍ତର ହେଇପାରିବ ସାରଳା ଦାସଙ୍କ ନାମରେ। ତାର 2 ନମ୍ବର ହେଲା ସାରଳା ଦାସ କେଉଁ ରାଜାଙ୍କ ସମୟର ସମସାମୟିକ ଥିଲେ? ତାର ଉତ୍ତର ହେବ କପିଳେନ୍ଦ୍ର ଦେବଙ୍କ ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ 3 ହେଲା କପିଳେନ୍ଦ୍ର ଦେବ କେଉଁ ବଂଶର ସମ୍ରାଟ ଥିଲେ? ତାର ଉତ୍ତର ହେବ ସୂର୍ଯ୍ୟବଂଶର ସମ୍ରାଟ ଥିଲେ ବୋଲି କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟାକି ଦିଆଯାଇଛି ବା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 4 ନମ୍ବର ହେଲା ପଣିପତ୍ୟେ ଖଟେଇ କପିଳେଶ୍ୱର ନାମେ ରାଜା 33 କୋଟି ଦେବ ଚରଣେ ଯାର ପୂଜା, ଏଇ ଉକ୍ତିଟି କେଉଁ ଗ୍ରନ୍ଥରୁ କିଏ ଆସିଛି ବା ଯେଉଁ ଆସି ଅଛି ଯେଉଁଟା କହିପାରିବା, ତାର ଉତ୍ତର ହେବ ସାରଳାଙ୍କ ମହାଭାରତ ଆଦି ପର୍ବରୁ। ତାପରେ 5 ନମ୍ବର ହେଲା ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼ିଛି? ତାର ଉତ୍ତର ହେଇପାରିବ ବିଲଙ୍କା ରାମାୟଣ ଗ୍ରନ୍ଥରୁ ଜଣାପଡ଼ିଛି। ତାପରେ ଯେଉଁଟାକି ଦେଖିବା ଆମେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବା, ଯେଉଁଟା ଦେଇଛି ଦେଖନ୍ତୁ 6, ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଳା ଶୂଦ୍ରମୁନି ସାରଳା ଦାସ ନାମ ତେଳେ, ଏଇ ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଅଛି? ସେଇଟା ହେବ ମହାଭାରତର ଆଶ୍ରମିକ ପର୍ବରେ। ତାର ଯେଉଁଟା ଅଛି 7 ହେଲା କେଉଁ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀର ସାରଳା ପୁତ୍ର ଭାବରେ ପରିଚିତ? ତାର ଉତ୍ତର ହେବ ମହାଭାରତ। ତାପରେ ଅଛି ଦେଖ ଯେଉଁଟାକି ଆମେ ଦେଖିବାକୁ ଜାଣିବାକୁ ପାଇପାରିବା, ଯେଉଁଟା ଦେଇଛି 8, ଯେଉଁଟା 8 ହେଲା କନକପୁର ପାଟଣା ଘରର ବା ଯେଉଁଟାକି ଅଛି କ'ଣ ବା ଯେଉଁଟା ଦେଇଛି 8ରେ ଯେଉଁଟା ଦେଇଛି ବା କନକପୁରର ପାଟଣା ଘର ପରଶୁରାମ ମୁହିଁ ତାର ଅନୁଜ ସାରଳା ଦାସ ନାମ ମହାଭାରତ କେଉଁ ପର୍ବରେ ବର୍ଣ୍ଣିତ ଅଛି? ସେଇଟା ହେବ ମଧ୍ୟ ପର୍ବ। ତାପରେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବ, ଯେଉଁଟା ଦେଖନ୍ତୁ କି ଯାହା ବି ଦେଇଛି ଆମେ ଆଲୋଚନା କରିବା। ଜାଗାରେ 9 ନମ୍ବର ସାରଳା ଦାସଙ୍କ ପୂର୍ବଜନ୍ମ ସମ୍ପର୍କରେ ମହାଭାରତ କେଉଁ ପର୍ବରେ ସୂଚନା ଦେଇଛନ୍ତି? ସ୍ୱର୍ଗାରୋହଣ ପର୍ବ। ତ 10 ହେଲା ପୂର୍ବେ ଯେଉଁ ଶୂଦ୍ରମାନେ ଦେବୀଙ୍କୁ ପୂଜାର୍ଚ୍ଚନା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ସେଇଟା ହେବ ମୁନି। ତାପରେ 11 ହେଲା ସାରଳା ମହାଭାରତର ପ୍ରଥମ ସମୀକ୍ଷକ କିଏ? ବା ସେଇଟା ହେବ ଗୋପୀନାଥ ନନ୍ଦ ଶର୍ମା। ତାର ଯେଉଁଟା ଅଛି ପରବର୍ତ୍ତୀ ଆଡ଼କୁ ଯିବା। ପରବର୍ତ୍ତୀ ଯେଉଁଟା ଦେଇଛି 12, ଶ୍ରୀ ଭାଗବତ ଦର୍ପଣ କେଉଁ ଗ୍ରନ୍ଥର ତୁଳନାତ୍ମକ ଅଧ୍ୟୟନ? ତାର ଉତ୍ତର ହେବ ସଂସ୍କୃତ ମହାଭାରତ, ଓଡ଼ିଆ ମହାଭାରତ। ତାପରେ 13 ହେଲା ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ ସାରଳେ କି କଳେ କହ କୁରୁ ଚୂଡ଼ାମଣି ପଦଟି କେଉଁଥିରେ ଆସିଅଛି? ମହାଯାତ୍ରା। ତାର ଯେଉଁଟା ଅଛି 14, ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଛନ୍ତି? ବା ତାର ଉତ୍ତର ହେବ ବଂଶଧର ମହାନ୍ତି। ତାପରେ ଯେଉଁଟା ଅଛି 15 ହେଲା ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସୁବର୍ଣ୍ଣ ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି? ତାର ଉତ୍ତର ହେବ ଦେବେନ୍ଦ୍ର ମହାନ୍ତି ହେଇପାରିବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 16, ସାରଳା ଦାସ ଜଣେ ସୈନିକ, ଏଇ ମତ କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ତାପରେ 17 ହେଲା ସାରଳା ଦାସକୁ ଆଦିକବି ଭାବରେ କିଏ କହିଛନ୍ତି? ବା ତାର ଉତ୍ତର ହେବ ମୃତ୍ୟୁଞ୍ଜୟ ରଥ। ତାପରେ ଯେଉଁଟା ଅଛି 18, ସାରଳା ଦାସକୁ ବାଲ୍ମୀକିଙ୍କ ସହିତ କିଏ ତୁଳନା କରିଛନ୍ତି? ମୃତ୍ୟୁଞ୍ଜୟ ରଥ। ତାପରେ ଯେଉଁଟା ଅଛି 19, ଜନପ୍ରବାଦ ଅନୁଯାୟୀ ସାରଳା ଦାସଙ୍କ ଜନ୍ମସ୍ଥାନ କେଉଁଠି? ଝଙ୍କଟ। ତାପରେ ଯେଉଁଟା ଅଛି ଦେଖିବା ଆମେ 20 ହେଲା ସମାଲୋଚକମାନେ ସାରଳାଙ୍କ ଜନ୍ମସ୍ଥାନ ରୂପେ କାହାକୁ ଗ୍ରହଣ କରନ୍ତି? ତାର ଉତ୍ତର ହେବ ତେନ୍ତୁଳିଆ ପଦା। ତାପରେ 21 ହେଲା ସାରଳା ଦାସକୁ ବ୍ୟାସଦେବଙ୍କ ସହ କିଏ ତୁଳନା କରିଛନ୍ତି? ତାର ଉତ୍ତର ହେବ ଗୋପୀନାଥ ନନ୍ଦ ଶର୍ମା। ତାପରେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ ଯେଉଁଟା ଦେଇଛି 22 ନମ୍ବର, ତାରିଣୀ ଚରଣଙ୍କ ମତରେ ସାରଳା ଦାସ ଜାତିରେ କ'ଣ ଥିଲେ? ଶୂଦ୍ର। ଯେଉଁଟା 23 ହେଲା, ସାରଳା ଦାସଙ୍କ ସମୟ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକଙ୍କ ବା ମତକୁ ଗ୍ରହଣ କରାଯାଇଛି? ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ 24 ହେଲା, ବିଲଙ୍କା ରାମାୟଣର ରଚୟିତା କିଏ? ସାରଳା ଦାସ। ତାପରେ ଅଛି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। 25 ଯେଉଁଟା ଅଛି, ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥର ଛାୟା ରଚିତ? ଅଦ୍ଭୁତ ରାମାୟଣର ଛାୟାରେ ରଚିତ କହିପାରିବା। ତାପରେ 26 ହେଲା, ବିଲଙ୍କା ରାମାୟଣରେ କାହାର ବଧ ହୋଇଥିଲା?